ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମୀର ଏଜୁକେସନାଲକୁ। ଦେଖନ୍ତୁ, ତୁମମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବା ଓଡ଼ିଶା MAVS 2025 class 6 ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ ସରିଛି। ଓକେ, ତ ତୁମମାନଙ୍କର କେଉଁ କେଉଁ ପ୍ରଶ୍ନରେ ଗ୍ରେସ୍ ମାର୍କ ମିଳିବ, କେତେ ଗ୍ରେସ୍ ମାର୍କ ମିଳିବ ଏବଂ ସବୁ ପ୍ରଶ୍ନର ଆମେ ସଠିକ୍ ଉତ୍ତର ଗୁଡ଼ାକ ଜାଣିବା। ଦେଖ, ବହୁତ ପିଲାମାନେ ବହୁତ ଚ୍ୟାନେଲରେ ସବୁ ଭୁଲ ଭୁଲ ଆନ୍ସର୍ ବି କହିଛନ୍ତି। ଓକେ, ତ ଆମେ 100% ରିଏଲ୍ କରେକ୍ଟ ଆନ୍ସର୍କୁ ଆମେ ଜାଣିବା। ତେଣୁ ଭିଡ଼ିଓକୁ ସମସ୍ତେ ସେୟାର କରିଦିଅନ୍ତୁ ଯେଉଁମାନେ ବି OAV exam ଦେଇଛନ୍ତି। ଏବଂ ସମସ୍ତେ ଯଦି ଚ୍ୟାନେଲରେ ନ୍ୟୁ ଅଛ ନା ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ସମସ୍ତଙ୍କୁ କହି ରଖୁଛି, ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ତୁମେମାନେ ସମସ୍ତ ସବଜେକ୍ଟିଭ୍ ଏବଂ ସମସ୍ତ ଏକ୍ଜାମ୍ର କୋଶ୍ଚିନ୍ ମଧ୍ୟ ପାଇପାରିବ। ଓକେ, ଚାଲନ୍ତୁ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଇଏ ହେଉଛି ସେଟ୍ ଡି। ତ ତୁମର ଆନ୍ସର୍ ଗୁଡ଼ାକ ଆମେ ଡାଇରେକ୍ଟ ଡିସ୍କସନ୍ କରିବା। ପ୍ରଥମେ ତୁମର ଥିଲା ପିଲାମାନେ କ'ଣ ନା ଇଂଲିଶ ପାର୍ଟ ହେଲା। ତ ଇଂଲିଶ ପାର୍ଟର ଫାଷ୍ଟ ଆମେ ଡିସ୍କସନ୍ କରିବା। ତ ଫାଷ୍ଟ କୋଶ୍ଚିନ୍ ତୁମମାନଙ୍କର ଥିଲା, "It is believed that the palm sparrow catch a lot of glow worms." It is believed that the palm sparrow catch a lot of glow worms. ପିଲାମାନେ, ଏଇଟା କ'ଣ କହିଛି ନା ଯେଉଁ ରହିଛି ସ୍ପାରୋ ବା ଘରଚଟିଆ ମାନଙ୍କର ଯେଉଁ ହାତ ଯେଉଁ ରହିଛି ପାପୁଲି, ତ ସେମାନେ ସେଠି କ'ଣ କରନ୍ତି ନା କ୍ୟାଚ୍ କରନ୍ତି। କାହାକୁ କ୍ୟାଚ୍ କରନ୍ତି ନା ବହୁତ ଗୁଡ଼ିଏ ଗ୍ଲୋ ୱର୍ମସକୁ ସେମାନେ କ'ଣ କରନ୍ତି? କ୍ୟାଚ୍ କରନ୍ତି। କାହିଁକି କ୍ୟାଚ୍ କରନ୍ତି? ତ ଏଠି ଦେଇଛି ଟୁ ଇଟ୍, ବି କହିଛି ଟୁ ପ୍ଲେ ୱିଥ୍, ସି କହିଛି to get warm and D କହିଛି ଟୁ ଗେଟ୍ ଲାଇଟ୍। ଏହାର କରେକ୍ଟ ଆନ୍ସର୍ ପିଲାମାନେ କ'ଣ ହେଇଯିବ ଦେଖ। ତ it's correct answer is ପିଲାମାନେ ହେଇଯିବ ଟୁ ଇଟ୍। ବୁଝିପାରୁଛ? It is believed that the palm sparrow catch a lot of glow worms to eat. ଖାଇବାକୁ ସେ କ'ଣ କରେ? କ୍ୟାଚ୍ କରିଥାଏ। ସେଭଳି 2 ନମ୍ବର ପ୍ରଶ୍ନକୁ ଯଦି ଆମେ ଯିବା, କ'ଣ ରହିଛି ନା Priyanka does not like dash money from her friends. Priyanka does not like dash money: to borrow, to lend, borrow and lend. ଏହାର ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ 2 ନମ୍ବରର option number A, to borrow ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନ ଦେଖ। 3 ନମ୍ବର ତୁମର ପଚାରିଥିଲା, who in the story The Little Round Bun said, "Stop, little round bun, I am going to eat you up"? ଦେଖ, ଏଠି ଅପସନ୍ ଏ, ବି, ସି, ଡିରେ ଦେଖ, the rabbit, the wolf, the fox, ଏ ତିନିଟି ଯାକ କହିଥିଲେ ନା ତାକୁ ଭେଟିବା ସମୟରେ। ତେଣୁ ଏଠି ଅପସନ୍ ଡି ପିଲାମାନେ ତୁମର ଅଛି ଦେଖ, ଅଲ୍ ଅଫ୍ ଦେମ୍। ତେଣୁ 3 ନମ୍ବରର ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରୁଛ? ଓକେ, ମୋର ଆଶା ସମସ୍ତେ ଭଲରେ କରିଥିବ। ନେକ୍ସଟ ଆମେ ଯିବା 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ତୁମମାନଙ୍କର କ'ଣ ରହିଛି ଦେଖ। କ'ଣ ରହିଛି 4 number? Which of the following is the opposite word of boring? ବୋରିଂର opposite word ପିଲାମାନେ କ'ଣ? ଇଣ୍ଟରେଷ୍ଟିଂ। ତ ଅପସନ୍ ଏ ହେଇଯିବ ତୁମର କରେକ୍ଟ ଆନ୍ସର୍। 4 ନମ୍ବରର ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଇଣ୍ଟରେଷ୍ଟିଂ। ଆମେ ସେଟ୍ ଡି ଡିସ୍କସନ୍ କରୁଛନ୍ତି, ବୁଝିପାରୁଛ? ଓକେ, ତ ସେଟ୍ ଏ ହଉ କି ବି ହଉ କି ସି ହଉ, ଡି ହଉ, ପ୍ରଥମେ ତୁମେମାନେ ଆନ୍ସର୍ ଗୁଡ଼ାକ ଚାହିଁଲେ ଖୋଜିକି ବାହାର କରିପାରିବ। ବୁଝିପାରୁଛ? 5 ନମ୍ବର ଦେଖ କ'ଣ ହେଇଯିବ କରେକ୍ଟ ଆନ୍ସର୍ ତୁମର। 5 ନମ୍ବର କହିଛି, finally in the longest story the happy go lucky ant got into the barn through the dash and brought the last grain and store it for the winter season. ହେଲା, ଏଇଟା ପିଲାମାନେ ହେଇଯିବ ତୁମର ଲଫ୍ଟ ହେବ correct answer, LOFT, option number B ହେଇଯିବ କରେକ୍ଟ ଆନ୍ସର୍। 5 ନମ୍ବରର option B is your correct answer, loft, LOFT. Next ଯିବା 6 ନମ୍ବର। ତ 6 ନମ୍ବର କ'ଣ କହିଛି ଦେଖ। 6 ନମ୍ବର କହିଛି, what did the king guess in the longest story? ମାନେ ଲଙ୍ଗେଷ୍ଟ ଷ୍ଟୋରିରେ ରାଜା କ'ଣ ଗେସ୍ କରିଥିଲେ ବା କ'ଣ ଭାବିଥିଲେ ପିଲାମାନେ ସେ କହିଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? The story of the last young man would never end. ଏଇଟା ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 7 number question. 7 number question ଯିବା। ଓକେ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲାମାନେ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ ବି ଦେଖିନିଅ। A rich man dash the aluminium mug to the school before Gandhi's padayatra. ଏଇଟା କ'ଣ ହେଇଯିବ? Had donated. Option D is your correct answer, had donated ହେଇଯିବ। A rich man had donated. 8 number ଦେଖିବା। 8 ନମ୍ବର କ'ଣ ପଚାରିଥିଲା ଦେଖ। Who was Gandhiji's grandfather? ଦେଖ, ଗାନ୍ଧିଜୀଙ୍କର ବାପା ଥିଲେ କିଏ? କରମଚାନ୍ଦ ଗାନ୍ଧୀ। କିନ୍ତୁ ଗ୍ରାଣ୍ଡ ଫାଦର ପଚାରିଛି, ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଉତ୍ତମ ଚାନ୍ଦ ଗାନ୍ଧୀ।
Uttam Chand Gandhi is the grandfather of Gandhiji. Okay, then ତୁମର ଗୋଟେ ପ୍ୟାସେଜ୍ ଦେଇଛି ପିଲାମାନେ। ଏ ପ୍ୟାସେଜ୍ରେ ତୁମମାନଙ୍କୁ ମଧ୍ୟ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଚାରିଟା ପଚାରିଥିବ, 9, 10, 11, 12। କହିଛି, "Read the following passage carefully and answer the questions from question number 9 to 12." Okay, ଦେଖ, ଏଠି ତୁମର ପ୍ୟାସେଜ୍ ରହିଛି। ପ୍ୟାସେଜ୍ରେ କହିଛି, One a rich lady lost her eyesight. She could not see anything. She went to a doctor and told him, "Sir, can you cure me and bring me back my eyesight? I did give you a rich reward." The doctor told her that she would be able to see again. Okay, ଏଇଭଳି ଭାବେ ତୁମର ଗୋଟେ ପ୍ୟାସେଜ୍ ଦେଇଛି। ତ ଆମେ ଡାଇରେକ୍ଟ ଯିବା କୋଶ୍ଚିନ୍କୁ। ସେ କୋଶ୍ଚିନ୍ କହିଛି 9 number, "Why did the rich lady visit a doctor?" ତ ଏହାର କରେକ୍ଟ ଆନ୍ସର୍ ପିଲାମାନେ ଲେଖିବ option number A, to examine her eyesight. ହେଲା, ତାର ଆଇସାଇଟ୍କୁ ପରୀକ୍ଷଣ କରିବା ପାଇଁ ବା ପରୀକ୍ଷା କରିବାକୁ ଯାଇଥିଲା। ନେକ୍ସଟ ଦେଖିବା 10 ନମ୍ବର କ'ଣ କହିଛି। What did the lady promise to the doctor? ମାନେ ଲେଡି ଜଣଙ୍କ ଡକ୍ଟରଙ୍କୁ କ'ଣ ପ୍ରମିସ୍ କରିଥିଲେ? ତ ଏହାର correct answer, to give him rich reward. Okay, A, option A ହେବ correct answer, to give him rich reward. Okay, next କ୍ୱେଶ୍ଚିନ୍କୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତା ପୂର୍ବରୁ ସମସ୍ତେ ପିଲାମାନେ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କର। ଓକେ, ଏବଂ ସମସ୍ତେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ରଖ। ଓକେ, ଦେଖ, ତୁମମାନଙ୍କର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ରହିଛି 11 ନମ୍ବର। କ'ଣ କହିଛି 11 ନମ୍ବରରେ? କହିଛି, "The doctor assured the old lady that dash." Old lady କ'ଣ କରିଥିଲେ ରେ? ସେ କହିଲା ଯେ she would see the furniture in the room. ଏଇଟା ନେଭର ସିନ୍ ହେବ, ହେଲା। Anything, she would not see anything in her room, she would be able to see again, she would give him rich ନାହିଁ। ଏଇଟା ହେଇଯିବ ଅପସନ୍ ଡି ହେଇଯିବ correct answer, she would not see anything in her room. Okay, next ଦେଖ, 12 କହିଛି, "The word furniture in the passage is dash." ହେଲା, ଫର୍ଣ୍ଣିଚରଟା ଏଠି ଗୋଟେ କ'ଣ ହେଇଯିବ? An uncountable noun. Option B ହେବ ତୁମର କରେକ୍ଟ ଆନ୍ସର୍ ପିଲାମାନେ, ଏନ୍ ଅନକାଉଣ୍ଟେବୁଲ୍ ନାଉନ୍, କାରଣ ଫର୍ଣ୍ଣିଚର ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ବର୍ତ୍ତମାନ ଯିବ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ରହିଛି ନା, 13 ନମ୍ବର ପ୍ରଶ୍ନ କହିଛି, "A lion lives in a dash." କେଉଁଠି ରୁହେ ବାଘ, ସରି, ବାଘ କହୁଛି, ଲାୟନ୍, ସିଂହ। ସିଂହଟି କେଉଁଠି ରୁହେ ବୋଲି ସେ କହିଛି। କେଉଁଠି ରୁହେ ନା ହିଂସ୍ର ଗୁମ୍ଫା ବା ତାଙ୍କର ବାସ ଯେଉଁଟାକି ଏ ଡେନ୍ ହେବ correct answer, DEN, den. ହେଲା, ଡେନ୍ରେ ରୁହେ। ନେକ୍ସଟ ଦେଖ, 14 ନମ୍ବର କହିଛି, "When the rain falls down from the cloud, it makes dash on water." କ'ଣ ସେ ତିଆରି କରିଥାଏ ନା bubble. Option C is your correct answer, bubble ହେଇଯିବ ତୁମର correct answer. 15 number question, "Which of the following words means small pieces?" Small pieces ପିଲାମାନେ କାହାକୁ ବୁଝାଉଛି ସେ କହୁଛି। ହେଲା, ସିଡ୍ସ, ସିଡ୍ସ ତ ହେବନି କି ଗ୍ରେନ୍ ହେବନି, ଇନସେକ୍ଟ ବି ହେବନି। କ୍ରମ୍ସ ପିଲାମାନେ, କ୍ରମ୍ସ ଅର୍ଥ କ'ଣ ନା ରୁଟି ଛୋଟ ଛୋଟ ଖଣ୍ଡ, ତେଣୁ ସ୍ମଲ୍ ପିସ୍ ହେବ। ହେଲା, ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ 15ର। ହେଲା, କ୍ରମ୍ସ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଇଂଲିଶ ପାର୍ଟ ସରିଲା। ହେଲା, ଇଂଲିଶ ପାର୍ଟ ସରିଲା। ବର୍ତ୍ତମାନ ଯିବା ଆମେ ଗଣିତ ପାର୍ଟ, ତୁମର ଯାହା ରହିଛି ନେକ୍ସଟ ଗଣିତ ପାର୍ଟ। ତ ଗଣିତ ପାର୍ଟ ଯିବା ପୂର୍ବରୁ ସମସ୍ତେ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଓକେ, ଦେଖ, ତୁମମାନଙ୍କର ରହିଛି ମ୍ୟାଥମେଟିକ୍ସ। ମୁଁ ଆନ୍ସର୍ ସହିତ ତୁମମାନଙ୍କୁ ପୁରା 100% ମୁଁ ବୁଝେଇବି। ତେଣୁ ସମସ୍ତେ ପିଲାମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ମୁଁ ବୁଝେଇକି ତୁମମାନଙ୍କୁ ଆନ୍ସର୍ କହିବି, ନହେଲେ ମନ ଇଚ୍ଛା ମୁଁ ତୁମକୁ କହିବି ନାହିଁ। 16 ନମ୍ବର ଦେଖ, କହିଛି, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟା କହିଲେ ଦୁଇରୁ ଅଧିକ ଯୁଗ୍ମ ସଂଖ୍ୟାଟି କିଏ? ଚାରି। ତ ଚାରିର କେତୋଟି କ'ଣ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦେଖ, ଚାରି ହେଲେ ଆମେ କ'ଣ ଲେଖିବା? ଏକ ଚଉକୁ ଚାରି ଆଉ ଦୁଇ ଦୁଗୁଣେ ଚାରି, ବାସ୍ ଏତିକି ଲେଖିବା, ହଁ ନା ନାହିଁ? ତ ଏକ ଦୁଇ ଚାରି, ତା ଅର୍ଥ ତିନି ହେବ ତୁମର କରେକ୍ଟ ଆନ୍ସର୍। ଓକେ, ତିନି ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଦେଖିବା। ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ତ ଏହାର ହେଇଯିବ ତିନି। ହେଲା, ପରବର୍ତ୍ତୀ ପ୍ରଶ୍ନ ରହିଛି 17। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48, 60 ଦ୍ୱାରା ବିଭାଜ୍ୟ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ କେତେ କମ୍? ଦେଖ ପିଲାମାନେ, ଏଠି ଆମେ ପ୍ରୟୋଗ କ'ଣ ବାହାର କରିବା ନା 40, 48 ଏବଂ 60ର ଗସାଗୁ ବାହାର କରିବା। ବାହାର କରିଦିଅ, କେତେ ହେଇଗଲା ନା ଏଇଠି ହେଇଗଲା କେତେ? ଦୁଇ। ଆଚ୍ଛା, ଚାରିରେ ଡାଇରେକ୍ଟ ନେଇଯିବା। ଚାରି ଦଶା 40, 12 ଚଉକୁ 48 ଏବଂ 15 ଚଉକୁ 60। ତାର ଅର୍ଥ ଗସାଗୁ କେତେ ଆଇଲା ପିଲାମାନେ? ଚାରି ହେଲା।
ଏଇଟା ପିଲାମାନେ ଆମେ ଗୋଟେ ସଂଖ୍ୟା ନେବା, ଏଇଟା ତୁମମାନଙ୍କର ପଳେଇ ଆସିବ କେତେ ନା 9996 ହେବ ତୁମର, ଯେଉଁଟାକି 5 ଅଙ୍କ ବିଶିଷ୍ଟ ଯୁଗ୍ମ ବୃହତ୍ତମ ସଂଖ୍ୟା, ଯେଉଁଟାକି ବିଭାଜ୍ୟ ହେଉଥିବ, ସରି, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଯାହାକି ଏ ତିନୋଟି ଯାକ ସଂଖ୍ୟା ଦ୍ୱାରା ବିଭାଜ୍ୟ। ଓକେ, ଦେନ୍ ବୁଝିପାରୁଛ ତ? ଦେନ୍ ଏ ଯେଉଁ ସଂଖ୍ୟାଟା ଆସିଲା ପିଲାମାନେ, ଏ ସଂଖ୍ୟାରୁ ଆମେ କ'ଣ କରିବା? 5 ଅଙ୍କ ବିଶିଷ୍ଟ ବୃହତ୍ କ୍ଷୁଦ୍ରତମ ସଂଖ୍ୟା, ବୁଝିପାରୁଛ? ଇଏ କେତେ ହେଇଗଲା? 6 ଅଙ୍କ ହେଇଗଲା। ତ ଆମର 5 ଅଙ୍କ, 5 ଅଙ୍କ କହୁଛି, ହଁ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ କେତେ କମ୍ କହିଛି, ତ ଏଥିରେ ଆମେ ଫେଡ଼ିଦେବା। ଫେଡ଼ିଦିଅ, କେତେ ହେଉଛି? 9996। 10ରୁ 6 ଗଲେ କେତେ ହେଲା? 4। ଏ ରହିଲା ଆଉ କେତେ? 9ରୁ 9 ଗଲେ, ସରି, ଏ କେତେ ହେଇଗଲା ଆମର? 10ରୁ 6 ଗଲା 9, ଏସବୁ 0 0 0। ତ ଇଏ କେତେ ପଳେଇ ଆସିଲା ପିଲାମାନେ? ତ ତୁମର ଆନ୍ସର୍ କେତେ ପଳେଇ ଆସିଲା ନା 160 ହେଲା। ତ 17 ନମ୍ବର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଯେଉଁଟାକି ସି, 160। ବର୍ତ୍ତମାନ ଯିବା ଆମେ 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କହିଛି 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମଟା କିଏ? ଦେଖ, ଆମେ ଯଦି 3/7କୁ ନେବା, 3/7 କେତେ ହେଇଯିବ ନା 3/7ଟା ହେଇଯିବ ତୁମମାନଙ୍କର 0.4 ହେଇଯିବ ନା ନାହିଁ? 7 0 0, 7 ଚଉକ 28। ହଁ, ସେଭଳି ଆମେ ଯଦି ନେବା ତୁମର କେତେ, ହାଫ୍ଟାକୁ ନେବା, ହାଫ୍ କେତେ ହେଇଯିବ? 0.5, ହଁ ନା ନାହିଁ? ଏବଂ ଆଉ କ'ଣ ଅଛି? 5/8। 5/8ଟା କେତେ ହେଇଯିବ ଦେଖ। ହଁ, 5/8 ହେଇଯିବ କେତେ? 0.62 ହେଇଯିବ, ହେଲା, 0.62। ଏବଂ 3/7 ଲେଖିଲେ, ବୁଝିଲା? 3/5ଟା ଯଦି ଆମେ ନେବା 0.6। ତ ସେ କହିଛି କ୍ଷୁଦ୍ରତମ ସଂଖ୍ୟା କେଉଁଟା? 3/7। ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍, 3/7। ବର୍ତ୍ତମାନ ଯିବ 19 ନମ୍ବର ପ୍ରଶ୍ନ। ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ତ ଏହାର ଆନ୍ସର୍ ହେଇଯିବ କେବଳ ଗୋଟିଏ ବିନ୍ଦୁ, ଯେଉଁଟାକି ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ପିଲାମାନେ, 19ର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ପୁଣି ଥରେ କହି ରଖୁଛି, ଇଏ ହେଲା ତୁମର ସେଟ୍ ଡି। ତୁମେ ଚାହିଁଲେ ସବୁଗୁଡ଼ାକ ମେଳ କରିପାରିବ ସେଟ୍ ଏ ବି ସି କୁ। ହେଲା, 20 ନମ୍ବର କହିଛି ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର ଅପସନ୍ ନମ୍ବର ସି, ବ୍ୟାସ ହେବ ପିଲାମାନେ କରେକ୍ଟ ଆନ୍ସର୍। ବୁଝିପାରୁଛ? ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ ବ୍ୟାସ ବୋଲି କୁହାଯାଏ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅ ଏବଂ ସମସ୍ତେ ସେୟାର କରିଦିଅ। ଦେଖ, ତୁମମାନଙ୍କର କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା 21 ନମ୍ବର ପ୍ରଶ୍ନ ହେଲା। ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କରିବାରେ 21 ନମ୍ବର ପ୍ରଶ୍ନ। ତ 21 ନମ୍ବର ପ୍ରଶ୍ନଟି କହିଛି ଦେଖ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? ଦେଖ ପିଲାମାନେ, ସମକୋଣୀ ସମଦ୍ୱିବାହୁ ଅର୍ଥ ଇଏ ଯଦି 90 ହେଲା, ଏଇଟା 45 45 ହେବ। ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 45 ଡିଗ୍ରୀ। 22 ନମ୍ବର କହିଛି 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? ଦେଖ, 29 ଏକ ଅଯୁଗ୍ମ ସଂଖ୍ୟା ନା, ତେଣୁ ଇଏ ଯେଉଁ 29 ଗୋଟେ ଅଯୁଗ୍ମ ସଂଖ୍ୟା ବା ଆଉ ଗୋଟେ ହେବ କ'ଣ ମୌଳିକ ସଂଖ୍ୟା, କାରଣ ଏହାର ଗୁଣନୀୟକ କେବଳ 2, ସିଏ ଆଉ 1 ହେଲା। ତ 1 ଆଉ 29 ମିଶିଗଲେ କେତେ ହେଇଗଲା? 30। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 29ର ସମସ୍ତ ଗୁଣନୀୟକ ମାନଙ୍କର ଯୋଗଫଳ ହେଉଛି 30। ଅପସନ୍ ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। 23 ନମ୍ବର ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ କହିଛି କ'ଣ? ରମେଶର ଜନ୍ମ ତାରିଖ 30/9/1984 ହେଲେ 1/1/2025କୁ ତାର ବୟସ କେତେ ହେବ? ତା ଅର୍ଥ ପିଲାମାନେ, ଜନ୍ମ ତାରିଖଟା କେତେ ନା ଜନ୍ମ ତାରିଖ ଦେଖ, ତାର ବୟସଟା କେତେରୁ କେତେ ଆମେ ନେବା ନା 1 ଜାନୁଆରୀ ହେଲା 2025ରୁ ଆମେ କ'ଣ କରିବା? ଫେଡ଼ିଦେବା। କେତେ ଅଛି ନା 30, ବୁଝିଲା? 30, ଇଏ 9, ଇଏ କେତେ ହେଇଗଲା? 1985। ତ ଫେଡ଼ କେମିତି ଫେଡ଼ିବା ବୟସ ନା ବାମରୁ ଡାହାଣକୁ। ତ ଏଇଠି ଦେଖ, 1ରୁ ତ 30 ଯିବନି, ଆର ପାଖ ମାସରୁ ଗୋଟେ ମାସ ଆଣିବାକୁ ପଡ଼ିବ। ଗୋଟେ ମାସ ଆଣିଦେଲେ କେତେ ହେଇଗଲା? ଏଇଟା ଜାନୁଆରୀଟା 31, ଏଇଟା 31ରେ 1 ମିଶିଲେ କେତେ ହେଲା? 32। 32ରୁ 30 ପଳେଇଲା କେତେ? 2। ବୁଝିଲା? ସେଭଳି ଏଇଠି ରହିଲା କେତେ ଆଉ? 0। ତେଣୁ ଏଇଠୁ ଗୋଟେ କ'ଣ ଆମେ ଆଣିଦେବା ନା ବର୍ଷେ ଆଣିଦେବା, ବୁଝିଲା ନା? ଗୋଟେ ବର୍ଷଟେ ଆଣିଦେଲେ, ତା ଅର୍ଥ ବର୍ଷଟା କେତେ ମାସ? 12 ମାସ। 12ରୁ ନ ଗଲେ କେତେ? 3। ଏଇଟା ଆଉ କେତେ ରହିଲା? ଏଇ ରହିଲା ଆଉ କେତେ ଆମର? 24। ତ ଇଏ ଗଲା କେତେ ଆମର? ସରି, ଇଏ ଗଲା ଆମର କେତେ? 1984 ନା? ଏଇଟା 84 ନା? 1984, ଆମେ 85 କରିଦେଇଛନ୍ତି। ଇଏ 4କୁ 4 0 ହେଇଗଲା। ଏଇ ରହିଲା ଆଉ କେତେ ଆମର? ଏଇଟା ଆଉ ଆମର ରହିଲା କେତେ? ସେଇ 2 ନା ନାଇଁ? ତ 12ରୁ 8 କଲେ କେତେ? 4। ତ 40 ବର୍ଷ 3 ମାସ 2 ଦିନ ହେବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ପିଲାମାନେ, 40 ବର୍ଷ 3 ମାସ 2 ଦିନ ହେଇଯିବ ତୁମର କରେକ୍ଟ ଆନ୍ସର୍।
ହେଲା। ସେଭଳି 24 ନମ୍ବର କହିଛି, 19/5 ଠାରୁ ଠିକ୍ ସାନ ଯୁଗ୍ମ ସଂଖ୍ୟାର ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କିଏ? ଦେଖ, 19/5 କହିଲେ କେତେ ହେଇଗଲା ଇଏ? 5 1 5, 5 ତିରିକି 15, 40, 5 ଅଷ୍ଟା 40, ତ 3.8 ଆଇଲା। ଆଠାରୁ ଠିକ୍ ସାନ ଯୁଗ୍ମ ସଂଖ୍ୟା କହିଲେ କିଏ ପିଲାମାନେ? ସାନ ହେବ 2 ନା, 2 ହେବ ତୁମମାନଙ୍କର କରେକ୍ଟ ଆନ୍ସର୍। 25 କହିଛି, ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ଦେଖ ପିଲାମାନେ, ଇଏ ଯଦି ଗୋଟେ ବର୍ଗଚିତ୍ର ହେଲା, ଆର ପ୍ରତିସମ ଅକ୍ଷ 1, 2, ଇଏ 3, ଇଏ 4। ତେଣୁ 4 ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ଡି ପିଲାମାନେ ତୁମର ଅଛି। ତ ଅପସନ୍ ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର୍। ବୁଝିପାରୁଛ? 25 ହେଲା। ବର୍ତ୍ତମାନ ଯିବା ଆମେ 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନରେ କହିଛି, ଗୋଟିଏ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇଛି ଯଥାକ୍ରମେ କେତେ? 20 ମିଟର ଆଉ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ତିଆରି କରାଯାଇଛି। ତାର ଅର୍ଥ ପିଲାମାନେ, ଯଦି ଆମେ ଚିତ୍ରଟା ଦେଖିବା ଏଭଳି, ଇଏ ହେଲା ଗୋଟେ ତ୍ରିଭୁଜ, ସରି, ଆୟତ ଚିତ୍ର। ଆର ସବୁ ଜାଗାରେ କ'ଣ କରାହେଇଛି ନା 5 ମିଟର ଲେଖାଏଁ ଦୂରରେ କ'ଣ କରାହେଇଛି, ଗୋଟେ ଗୋଟେ ଚଉଡ଼ାରେ ସେମାନେ କରିଛନ୍ତି। ତ ସେ କହିଛି, ଏ ଯେଉଁ ରାସ୍ତାଟା ଅଛି, ଆର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ କ'ଣ କରିବାକୁ ପଡ଼ିବ? ଭିତରର କ୍ଷେତ୍ରଫଳ ଏବଂ ବାହାରର କ୍ଷେତ୍ରଫଳ ବାହାର କରିକି ଫେଡ଼ିଦେବା। ତ ଭିତରେ ଅଛି 20, 20 10ର କ୍ଷେତ୍ରଫଳ କେତେ ହେଇଯିବ? 200। ହଁ, ବାହାରଟା ଯେଉଁ 5 ମିଟର ଲେଖାଏଁ ପଡ଼ିଲେ କେତେ ହେଇଯିବ? 20ଟା 30, 10ଟା 20, ତ କେତେ ହେଇଗଲା? 600। ତ 600ରୁ ପିଲାମାନେ 200 ଗଲେ ରହିଲା ଆଉ କେତେ? 400। ତ 400 ବର୍ଗ ମିଟର ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସିରେ ରହିଛି। ଓକେ, ବର୍ତ୍ତମାନ ଯିବା ଆମେ 27 ନମ୍ବର ପ୍ରଶ୍ନ। 27 ନମ୍ବର ଦେଖ, ବହୁତ ପିଲା କନଫ୍ୟୁଜନରେ ଅଛନ୍ତି, ଏଇଟା ଗ୍ରେସ୍ ମିଳିବ କି ନାହିଁ? ଏଇଟା ଗ୍ରେସ୍ ମିଳିବ ନାହିଁ। କାହିଁକିନା ଦେଖ, ତୁମମାନଙ୍କର ଯମଜ ମୌଳିକ ସଂଖ୍ୟା ଦେଇଛି। କହିଲା, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ସଂଖ୍ୟା ହୁଅନ୍ତି, ତେବେ ସେମାନଙ୍କର ହାରାହାରି କେତେ? ଆମେ ଜାଣିଛନ୍ତି ଯମଜ ମୌଳିକ ସଂଖ୍ୟା କ'ଣ ନା ଦୁଇଟି ମୌଳିକ ସଂଖ୍ୟାମାନଙ୍କ ମଧ୍ୟରେ ଗୋଟେ ସଂଖ୍ୟାଟିଏ ଥିବ ଏବଂ ସେମାନଙ୍କର ପାର୍ଥକ୍ୟ 2 ହେଉଥିବ। ତା ଅର୍ଥ ଏମାନଙ୍କର ଆମେ କହିପାରିବା, ଆମେ ଲେଖିପାରିବା x minus y is equal to 2 ନା? ଯଦି x minus y is equal to 2 ହେଲା, ମୁଁ ଚାହିଁଲେ ଏକ୍ସ ବା ମୁଁ ଚାହିଁଲେ ଯଦି ୱାଇ is equal to ବାହାର କରିବି, ୱାଇ କେତେ ହେଇଯିବ ଏଠି ନା ୱାଇ ହେଇଯିବ ଏକ୍ସ ମାଇନସ୍ 2 ହେଲା। ତ ଏମାନଙ୍କର ହାରାହାରି କ'ଣ ସୂତ୍ର ନା ଦୁଇଟା ସଂଖ୍ୟାର ହାରାହାରି କହିଲେ ସେଇ ଦୁଇର ଯୋଗଫଳ ବାଇ 2। ମୁଁ ଏକ୍ସ ହେଲା, ଏକ୍ସ ଆଇଲା କେତେ? ଏକ୍ସ ପ୍ଲସ୍ ୱାଇ, ୱାଇ ଜାଗାରେ ମୁଁ ପକାଇଦେବି ଏକ୍ସ ମାଇନସ୍ 2। ତ ନେକ୍ସଟ ଷ୍ଟେପ୍ରେ ଯଦି ମୁଁ କରିବି x plus x minus 2 divided by 2, ଏ କେତେ ହେଇଗଲା ନା 2 x minus 2 by 2। 2 common କାଢ଼ିଦେଲେ କେତେ ହେଇଗଲା ପିଲାମାନେ? ଏକ୍ସ ମାଇନସ୍ 1 ନା? 2କୁ 2 କଟିଗଲା, ଆଉ କେତେ ରହିବ? ଏକ୍ସ ମାଇନସ୍ 1, ଯେଉଁଟାକି ଅପସନ୍ ଡି ହେବ ତୁମର କରେକ୍ଟ ଆନ୍ସର୍। ପିଲାମାନେ, ଭଲ ଭାବରେ ମନେ ରଖିନିଅ। 28 କହିଛି, 2021 ମସିହାରେ କେତେ ଦିନ ରହିବ? ଦେଖ, ଇଏ 4 ଦ୍ୱାରା ଯଦି ବିଭାଜ୍ୟ ହେଉଛି, ତା ଅର୍ଥ ଇଏ ଗୋଟେ ଅଧିବର୍ଷ, ତେଣୁ ଇଏ ହେଇଯିବ ତୁମର 366 ଦିନ। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। 29 ନମ୍ବର ପ୍ରଶ୍ନ, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଦେଖ ପିଲାମାନେ, ଗୋଲକର କୌଣସି ପାର୍ଶ୍ୱ ନଥାଏ। ତେଣୁ ଆନ୍ସର ତମେ କ'ଣ ଏଠି କହିହେବ ନାହିଁ, ଲେଖିବନି। ଏଇଟା ହେଇଯିବ ତୁମର ଅପସନ୍ ଏ, 0 ହେବ କରେକ୍ଟ ଆନ୍ସର। ବୁଝିପାରୁଛ? 30 କହିଛି, 1 କିଲୋଗ୍ରାମଟା କେତେ ମିଲିଗ୍ରାମ? ଆମେ ଜାଣିଛନ୍ତି 1 କିଲୋଗ୍ରାମ 1000 ଗ୍ରାମ, ହଁ ନା ନାହିଁ? ଏବଂ ଗୋଟେ ଗ୍ରାମଟା କ'ଣ ନା 10 ମିଲିଗ୍ରାମ। ତ ଏଠି ଯଦି ଆମେ ଗୁଣିବା 1000ରେ 10, ଇଏ କେତେ ହେଇଯିବ? 1000ରେ 10 ଗୁଣିଲେ 10,000 ମିଲିଗ୍ରାମ ହେଇଯିବ। ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ବର୍ତ୍ତମାନ ଯିବା ଆମେ 31 ନମ୍ବର ପ୍ରଶ୍ନ, ଯେଉଁଟାକି ତୁମର ସାଇନ୍ସ ପଳେଇ ଆସିଲା। ତ ସାଇନ୍ସ ଯିବା ପୂର୍ବରୁ ସମସ୍ତଙ୍କୁ ଆଉ ଗୋଟେ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତେ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ପିଲାମାନେ। ଓକେ, ଦେଖ, ତୁମମାନଙ୍କର 31 ନମ୍ବର କହିଛି, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ତ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରାସାୟନିକ ଶକ୍ତି। ଓକେ, ପରବର୍ତ୍ତୀ 32 ନମ୍ବର ପ୍ରଶ୍ନ କହିଛି, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ତ ମାଟି ହିଁ ହେବ କରେକ୍ଟ ଆନ୍ସର, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 33, ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? ଭିତରେ ବରଫ ଅଛି, ବାହାରେ ଜଳୀୟ ବାଷ୍ପ। ତ ଜଳୀୟ ବାଷ୍ପ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଜଳୀୟ ବାଷ୍ପ। ଓକେ, ଏବଂ 34 କହିଛି, ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଏହାର ଆନ୍ସର ହେଇଯିବ ଲାଞ୍ଜ, ଅପସନ୍ ଏ ହେବ କରେକ୍ଟ ଆନ୍ସର ପିଲାମାନେ। ବୁଝିପାରୁଛ? ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ ରହିଛି। 35 କହିଛି, ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? ତ ଏହାର କାରଣ ତିନୋଟି ଯାକ ହେବ, ତେଣୁ ଅପସନ୍ ଡି। ଦେଖ ପିଲାମାନେ, ଏ ସମସ୍ତ ଅଛି ନା, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଏ ସମସ୍ତ। ଓକେ, 36 ନମ୍ବର କହୁଛି, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ତ ଏହାର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଜିଆ ହେବ କରେକ୍ଟ ଆନ୍ସର। ଓକେ, ସେଭଳି 37 କହିଛି, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ପିଲାମାନେ ଦେଖ, ଡାଲି ଜାତୀୟ ଉଦ୍ଭିଦକୁ ଛାଡ଼ିଦେଲେ ହେଲା, ଆଉ ସବୁ ଉଦ୍ଭିଦରେ କ'ଣ ନା ଗଣ୍ଠି ନଥାଏ, ଯେଉଁଟାକି ଅପସନ୍ ଡି। ଦେଖ, ଏଠି ମଟର ରହିଛି, ମଟରରେ ଗଣ୍ଠି ଆକ୍ଚୁଆଲି ନାହିଁ।
ସରି, ଗ୍ରନ୍ଥି କହୁଛି ମୁଁ କହୁଛି, ସେଇଟା ହେଲା ଗ୍ରନ୍ଥି ହେଲା। ସେଭଳି 38 ଦେଖ, 38ରେ କହିଛି ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ତ ଏଠି ତିନିଟା ଦେଇଛି କଣ୍ଡିସନ୍। ଗୋଟେ ହେଲା ନିଆଁ ଲିଭାଇବା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ। ତା ଅର୍ଥ ତିନୋଟି ଯାକ ଠିକ୍ ଅଛି, ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ହେଲା, 1, 2, 3। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି 39, ଥର୍ମୋମିଟର ଉଦ୍ଭାବକ କିଏ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଗାଲିଲିଓ। ଗାଲିଲିଓ ଥର୍ମୋମିଟର ଉଦ୍ଭାବକ ଅଟନ୍ତି। ବର୍ତ୍ତମାନ ଯିବା ଆମେ 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ କ'ଣ ରହିଛି ଦେଖ। 40 ନମ୍ବର ପ୍ରଶ୍ନ କହିଛି, ମନୁଷ୍ୟ ଶରୀରର ତାପମାତ୍ରା ଯଦି ଅଧିକ ହୋଇଗଲା କ'ଣ କରିବା ଉଚିତ? ଏ କହିଛି ଶରୀରକୁ କମ୍ବଳରେ ଘୋଡ଼ାଇ ଦେବା ଉଚିତ, ଠିକ୍ ଅଛି। ଏବଂ 2 କହିଛି ମୁଣ୍ଡ ଧୋଇ ଦେବା ଉଚିତ, ଏଇଟା ମଧ୍ୟ ଠିକ୍ କହିଛି। ତେଣୁ 1 ଆଉ 2 ଉଭୟ ଠିକ୍, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 1 ଆଉ 2 ଉଭୟ ଠିକ୍ ବୋଲି ହେଇଯିବ। 41 କହିଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? କେଉଁ ଉକ୍ତିଟା ଭୁଲ? ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଏଇଟା ହେବ ତୁମର correct answer, option number A ହେଲା। 42 ନମ୍ବର ଦେଖ, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ଏହାର ଆନ୍ସର୍ ହେଇଯିବ ସିଜୁ ହେଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସିଜୁ। ବୁଝିଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା, ତା ପୂର୍ବରୁ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ପିଲାମାନେ। ଦେଖ, 43 ନମ୍ବର କହିଛି, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗ ଗୁଡ଼ିକ ସୁସ୍ଥ ଲୋକଙ୍କୁ ସଂକ୍ରମିତ ହୋଇଥାଏ? ତ ଏହାର ଆନ୍ସର୍ ହେଇଯିବ ତୁମମାନଙ୍କର 1 ଆଉ 2 ଉଭୟ। ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ଓକେ, ସେଭଳି 44 ନମ୍ବର ପ୍ରଶ୍ନ ତୁମମାନଙ୍କର ରହିଛି, କ'ଣ ପଡ଼ିଥିଲା ଦେଖ, ନିମ୍ନଲିଖିତ କେଉଁ ଉକ୍ତିଟା ଭୁଲ ବୋଲି। ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ଏଇଟା ତ କ'ଣ ଠିକ୍ ଅଛି? ହଁ ନାଇଁ, ଯକ୍ଷ୍ମା ରୋଗଟା ବ୍ୟାପିବ ବାୟୁ ଦ୍ୱାରା ନା। ହଇଜା ରୋଗ ବ୍ୟାପିବାର ମାଧ୍ୟମ ଏ ଯେଉଁ ଖାଦ୍ୟ ପିଲାମାନେ ଅଛି, ଏଇଟା ଭୁଲ ହେଇଛି। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର୍। ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ, ଏଇଟା ଭୁଲ ଅଛି। ତ 45 ନମ୍ବର ଦେଖିବା, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇଥାଏ? ଗାଈ ଗୋବର, ମଣିଷ ଗୋବର, ଘୋଡ଼ା ଗୋବର, ଏ ସମସ୍ତ। ତ ଏ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍। 46 ନମ୍ବର ପ୍ରଶ୍ନକୁ ଯିବା, social science. Okay, social science ଯିବା ପୂର୍ବରୁ ସମସ୍ତଙ୍କୁ ଆଉ ଗୋଟେ ଗୋଟେ ପିଲାମାନଙ୍କର ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 46 କହିଛି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ କଥା କିଏ କହିଥିଲେ? ତ ଏହାର ଆନ୍ସର୍ ହେଇଯିବ ପଣ୍ଡିତ, ସରି, ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେବ କରେକ୍ଟ ଆନ୍ସର୍। 46 ଗଲା। ବର୍ତ୍ତମାନ ଯିବା ଆମେ 47କୁ। କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଏହାର ଆନ୍ସର୍ ହେଇଛି ଅପସନ୍ ନମ୍ବର ସି, ଉଧମ ସିଂ ହେଲା। ସେଭଳି 48 କହିଛି, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ଏହାର ଆନ୍ସର୍ ହେଇଯିବ ବ୍ରିଥାଲାଇଜର, ଅପସନ୍ ବି ହେବ କରେକ୍ଟ ଆନ୍ସର୍, ବ୍ରିଥାଲାଇଜର। 49 କହିଛି, ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ଏହାର ଆନ୍ସର୍ ହେଇଯିବ ବଜ୍ର ରାଜନଗର, ବଜ୍ରରାଜନଗର ହେଇଯିବ କରେକ୍ଟ ଆନ୍ସର୍। 50 ନମ୍ବର କହିଲା, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଏହାର ଆନ୍ସର୍ ହେଇଯିବ ପିଲାମାନେ ଦିଲ୍ଲୀ, ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏବଂ ନେକ୍ସଟ ରହିଛି 51 ନମ୍ବର। 51 ନମ୍ବର କହିଛି, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଇଯିବ 1920, ଯେଉଁଟାକି ଅପସନ୍ ନମ୍ବର ବି। 42 କହିଛି, ନିମ୍ନଲିଖିତ କେଉଁ ଆକ୍ଷାଂଶଟିକୁ ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ଏଇଟା ହେଇଯିବ ବିଷୁବ ରେଖା, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। 53 କହିଛି, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଏଇଟା ହେଇଯିବ ଅପସନ୍ ନମ୍ବର ଏ, ଆଣ୍ଡାମାନ ଓ ନିକୋବର ହେଲା। 54 କହିଛି, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଦେଖ, ବୃଷ୍ଟିପାତ କରେ, ବାୟୁ ପ୍ରବାହ କରେ, ସମୁଦ୍ର ଠାରୁ ଦୂରତା ମଧ୍ୟ କରେ। ତେଣୁ ଉପରୋକ୍ତ ସମସ୍ତ ହେଇଯିବ କରେକ୍ଟ ଆନ୍ସର୍ ହେଲା। ନେକ୍ସଟ ରହିଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। ଏ କଥା କିଏ କହିଥିଲେ? ଏ କଥା କହିଥିଲେ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ଆବ୍ରାହମ ଲିଙ୍କନ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, 56 ରହିଛି, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ଏହାର ଆନ୍ସର୍ ହେଇଯିବ ପିଲାମାନେ କୋଣାର୍କ ହେଲା, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କର ରହିଛି କ'ଣ? ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ଜଡ଼ା, ଧାନ, ଆଖୁ, ଝୋଟ। ଦେଖ, କହିଛି ତୈଳବୀଜର ଉତ୍ପାଦନ ଅଟେ। ତୈଳବୀଜ କୋଉଟା? ଜଡ଼ା ହେବ କରେକ୍ଟ ଆନ୍ସର୍, ଅପସନ୍ ଏ। ଦେଖ, ଜଡ଼ା ହେବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 58, କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଏଇଟା ହେବ ଲୁଣି ମୃତ୍ତିକା, ତେଣୁ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଓକେ, ସେଠି ରହିଲା 59, କେଉଁଠି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ରହିଛି? ତ ରାଜସ୍ଥାନର ପିଲାମାନେ ପକ୍ଷୀ ଅଭୟାରଣ୍ୟ ରହିଛି ଆମର ଭରତପୁରରେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍ ତୁମର ହେଲା।
ଦେଖ, ଏଠି କୌଣସି ଗ୍ରେସ୍ ମାର୍କ ପିଲାମାନେ ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି grace mark, grace mark, grace mark କିଛି ନାହିଁ, ସବୁଗୁଡ଼ାକ ବହୁତ ସହଜ ପଡ଼ିଛି। କଟଅଫ୍ ମଧ୍ୟ କେତେ ଯିବ, ମୁଁ କଟଅଫ୍ ଭିଡ଼ିଓ ତୁମମାନଙ୍କୁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ହେଲା। ଦେଖ, 60, ନିମ୍ନଲିଖିତ କେଉଁଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ? ଏହାର ଆନ୍ସର ହେଇଯିବ ବାଲାଘାଟ, ହେଲା। ତ ଏତିକି ଥିଲା ତୁମମାନଙ୍କର ସବୁଗୁଡ଼ାକ ପ୍ରଶ୍ନର ପିଲାମାନେ ସଠିକ୍ ଉତ୍ତର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସମସ୍ତେ ଏବେ ହିଁ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।